ମା ଏତେ ସ୍ୱାର୍ଥପର ଥାଆନ୍ତି, ସେ ଦେଖିବେ ସବୁବେଳେ ପୁଅଠୁ ତାଙ୍କର କିଛି ନା କିଛି ମାନେ ପଇସାର ଆଶା ଥିବ। ଅଧିକାଂଶ ପଇସା ହିଁ ତାଙ୍କୁ ଦରକାର। ସେ ଭାବି ପାରନ୍ତିନି କି ସେଇ ପୁଅର ଗୋଟେ ସ୍ତ୍ରୀ ଅଛି, ଛୁଆ ବି ଅଛି। ନିଶ୍ଚିନ୍ତ ହଁ, ଏଇ କଥାଟି ପୁରା 100% ପରଫେକ୍ଟ କି ତମ ପୁଅ ତମକୁ ସାରା ଜୀବନ ପାଇଁ ଦେଖିବ। ସେ ସବୁ ଜିନିଷରେ କେବେ ବି କମ୍ପ୍ରମାଇଜ କରିବା କଥା ନୁହଁ। ତମେ ପୁଅ ଜନ୍ମ କରିଛ, ସେ ସାରା ଜୀବନ ତମକୁ ଦେଖିବା ପାଇଁ ବାଧ୍ୟ। କିନ୍ତୁ କିଛି ମା ବାରମ୍ବାର ସେଇ ଜିନିଷକୁ ମାନେ ଜାଣିଥିବେ ତାଙ୍କ ପୁଅର ରୋଜଗାରଟା ଏତିକି କମ୍, ତାକୁ ଘର ଚଳେଇବାରେ ମୁସ୍କିଲ ହେଉଛି, ହେଲେ ବି ସେମାନେ ସବୁ ପଇସା ମାଗିକି ନଉଥିବେ। ତାଙ୍କୁ କେବେ ବି ଦୟା ଆସେନି କି ତାଙ୍କ ବୋହୂଟି ଚିରା ଲୁଗା ଖଣ୍ଡେ ପିନ୍ଧିଛି, ନାତି ନାତୁଣୀ ଭଲ ସ୍କୁଲରେ ପଢ଼ନ୍ତୁ। ସେ କେବେ ସେ ସବୁ ଜିନିଷ ତାର ମତଲବ ହିଁ ନୁହେଁ। ସିଏ ଖାଲି ଚାହିଁବେ କି ତାଙ୍କ ହାତକୁ ଟଙ୍କାଟା ଆସିଯାଉ। ଯଦି ତମର ପୁଅର ଇନକମ୍ଟା ତମେ ବୋହୂ ସହିତ ସେୟାର କରିପାରିବନି, ତ ତମେ କାହିଁକି ଗୋଟେ ଝିଅକୁ ବାହା ନେଇକି ଆସିଲ, ତାକୁ ତା ଜୀବନକୁ ବର୍ବାଦ କଲ, ତାଙ୍କ ଛୁଆ ପିଲାର ଜୀବନକୁ ବର୍ବାଦ କଲ? ତ ତମେ ତ ତାଠୁ ବେଟର ତମ ପୁଅକୁ ଏକା ରଖିଥାନ୍ତ, କେବେ ବାହା ହିଁ କରିନଥାନ୍ତ, ଜୀବନ ଭର ତମେ ତାର ଇନକମ୍ ଖାଉଥାନ୍ତ। ଏଇଠି କିଛି ଲୋକ ଆସିକି କହିବେ କି ଘରେ ତ ସବୁ ଜିନିଷ ରହୁଛି, ଆଉ ଏଇଠି ଇନକମ୍ କଥା କୋଉଠୁ ଆସିଲା? ଖାଲି ଭାତ ଡାଲି ଟିକେ ଖାଇଦେଲେ ଜରୁରତ ସବୁ ପୁରା ହୁଏନି ଆଜ୍ଞା।
ମ୍ୟାଡ଼ାମ, ତମ କଥା ଶୁଣି ଆଉ ତମକୁ ଦେଖି ମୋତେ ଲାଗୁଛି ତମ ଶାଶୁର ତୁମର ବିଲକୁଲ ହିଁ ପଡ଼େ ନାହିଁ, ଗୋଟେ ମିନିଟ୍ ବି ପଡ଼େ ନାହିଁ। ତୁମେ ଯେଉଁ କହୁନ କି କିଛି ଅଛନ୍ତି ତାଙ୍କ ବୋହୂକୁ ଦେଖିପାରନ୍ତି ନାହିଁ, ସବୁବେଳେ ଚାହାନ୍ତି ତାଙ୍କ ପୁଅ ତାଙ୍କୁ ପଇସା ପତ୍ର ଦଉ, ଇଏ କରୁ ସେ କରୁ। ଆଜ୍ଞା ମ୍ୟାଡ଼ାମ, ମୁଁ ତ ଆଉ କାହା କଥା କହିପାରିବି ନାହିଁ, ତୁମେ ତୁମ ବାପା ମାଆଙ୍କୁ କେମିତି ଦେଖ? ତୁମ ଷ୍ଟାଇଲ୍ ଦେଖିକି, ତୁମର ହାବଭାବ ଦେଖିକି ମୋତେ ଲାଗୁନି ଯେ ତୁମେ ଦୁଃଖରେ ଅଛ କି ତୁମ ସ୍ୱାମୀ ତୁମକୁ ଅନଉ ନାହିଁ। ଯଦି ତୁମ ସ୍ୱାମୀ ତୁମକୁ ଠିକ୍ସେ ଦେଖୁଛି, ତୁମ ଠିକ୍ସେ ତୁମର ଲାଳନ ପାଳନ ପୂରଣ କରିପାରୁଛି, ତୁମ ନାଇବା ପିନ୍ଧିବା ସବୁକିଛି ଦେଖିପାରୁଛି, ତାହେଲେ ତାଙ୍କ ବାପା ମାଆଙ୍କୁ ଯଦି କିଛି ଦେଲେ ତୁମର ଅସୁବିଧା କ'ଣ? ବାପା ମା' ଜନ୍ମ କରିଛନ୍ତି ପୁଅଟିଏ, ଏବେ ଜାଣିଥିବେ ତ, ଭଲ ଭାବରେ ଜାଣିଛ, ପୁଅଟିଏ ହେଲେ ଘର ମାନେ ଘରେ ବାପା ମା' ମାନେ କେତେ ଖୁସି ହୁଅନ୍ତି। ପୁଅଟିଏ ଜନ୍ମ କରିଛନ୍ତି ଏଇ ଆଶା ରଖିକି କି ପୁଅଟିଏ ମୋତେ ଟିକେ ଭଲରେ ଗଣ୍ଡେ ଖାଇବାକୁ ଦେବ, ପିନ୍ଧିବା ପାଇଁ ଦେବ, ବଡ଼ ହେଲେ ଇନକମ୍ କଲେ। କିନ୍ତୁ ତୁମରି ଭଳିଆ କିଛି, ମୁଁ ତ ସମସ୍ତଙ୍କୁ କହିବି ନାହିଁ, ତୁମରି ଡାଇଲଗ୍ ତୁମକୁ ଠୁଙ୍କିବି, ତୁମରି ଭଳିଆ କିଛି ବୋହୂମାନେ ଆସିକି ସ୍ୱାମୀକି ହାତ କରି ନିଅନ୍ତି, ଯାହାକି ସ୍ୱାମୀ ତାଙ୍କ ସ୍ତ୍ରୀ କଥାରେ ପୁରା ଉବୁଟୁବୁ ହେଇଯାଆନ୍ତି, ବାପା ମାଆଙ୍କୁ ଭୁଲି ଯାଆନ୍ତି। ବାପା ମା' ଯେତେବେଳେ ଜନ୍ମ କରିଥିଲେ ତାଙ୍କୁ, ଛୋଟଠୁ ବଡ଼ କରିଥିଲେ, ମାନେ ତାଙ୍କର ଗୋମୂତ ବି ଖାଇଯାଇଥିଲେ ବାପା ମା', ସେ କଥା ସବୁ ଭୁଲି ଯାଆନ୍ତି। ଆଉ ସ୍ୱାମୀ ସ୍ତ୍ରୀ ପାଇସାରିଲା ପରେ ବାପା ମାଆଙ୍କୁ ଭୁଲି ଯାଆନ୍ତି। ବାପା ମାଆଙ୍କର କ'ଣ କରିଥିଲେ ଦୁଃଖ ଥିଲା। ସେମାନେ ଭାବନ୍ତି କାଳେ ମୋ ସ୍ୱାମୀଟି ଯାହା ଇନକମ୍ କରିକି ଆଣିବ ତା ବାପା ମାଆଙ୍କୁ ଦେଇଦେବ କି, କାଳେ ତା ବାପା ମାଆଙ୍କ କଥାରେ ଚାଲିବ, ମୋ କଥାରେ ଚାଲିବନି କି। ତ ସମସ୍ତଙ୍କୁ ସିଏ ବାଇକଟ୍ କରେଇକି ଏକଲା ଚାଲେ। କିଛି ଲୋକଙ୍କର ଦେହକୁ ଲାଗିବ, କ୍ଷମା ଚାହିଁବି, ଲାଗିଲେ ବି କିନ୍ତୁ ସତ୍ୟ ବୁଝିବାର ଅଛି ତ ପ୍ରଥମେ ବାପା ମାଆଙ୍କୁ। ଆଉ କିଛି ଅଛନ୍ତି ଶାଶୁ ଶ୍ୱଶୁରଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ନିଜର ବାପା ମାଆଙ୍କୁ, ନିଜର ସ୍ୱାମୀକୁ ନେଇକି ନିଜର ବାପ ଘରେ ପୁଅ କରିକି ରଖନ୍ତି, ଯାହାକୁ କୁହନ୍ତି ଘର ଜୁଇଁଆ। କିନ୍ତୁ ଏପଟରେ ପୁଅର ବାପା ମା' ଏଠି ଦଳ ବିକଳ ହେଉଥିବେ, ଖାଇବା ପାଇଁ ଗଣ୍ଡେ ଦଳ ବିକଳ ହେଉଥିବେ। କାହିଁ ସେତେବେଳକୁ କିଛି ଭିଡ଼ିଓ ପକାଉନ ମ୍ୟାଡ଼ାମ୍? ରହିଲା ବାକି କାଳେ ତୁମ ଶାଶୁ ଶ୍ୱଶୁର ସବୁବେଳେ ତୁମ ସ୍ୱାମୀକୁ ପଇସା ପତ୍ର ମାଗୁଛନ୍ତି। ମ୍ୟାଡ଼ାମ୍, ଯେତେ ପଇସା ପତ୍ର ଦେଇଦେଲେ ବି ବାପା ମାଆଙ୍କୁ, ବାପା ମାଆଙ୍କ ଋଣ କେବେ ସୁଝିପାରିବ ନାହିଁ। ବୋଧେ ତୁମେ ମା ହେଇନାହ, ତୁମ ଫେସ୍ରୁ ଲାଗୁଛି। ତୁମେ ଥରେ ମା ହେଇସାର, ବାପା ମାଆଙ୍କର କଷ୍ଟ, ବାପା ମାଆଙ୍କର ଦୁଃଖ ତୁମେ ବୁଝିପାରିବ। ବାପା ମା' କ'ଣ ସେତେବେଳେ ବୁଝିପାରିବ ଯେତେବେଳେ ତୁମେ ମା ହେବ, ତାଙ୍କର ଗୁଅମୂତ ତୁମେ ପିଇଯିବ, ସିଏ ବଡ଼ ହେଲା ପରେ ତୁମମାନଙ୍କୁ କହିବେ, ସେତେବେଳେ ବୁଝିବ। କିନ୍ତୁ କିଛି ନଥିବ, କାହିଁକିନା ସେତେବେଳେ ଶାଶୁ ଶ୍ୱଶୁର ନଥିବେ, ଆଉ ସେଠି ତାଙ୍କ ପାଖରେ ତୁମେ କ୍ଷମା ପ୍ରାର୍ଥନା କରିପାରି ନଥିବ, ଖାଲି ପସ୍ତଉଥିବ। ବୁଝିପାରିଲ? ଏଇଟା ତୁମ ଘର ନୁହେଁ, ଖାଲି ତୁମକୁ ନୁହେଁ, ଏଠି ପ୍ରତ୍ୟେକ ଘରେ ମୁଁ ଦେଖୁଛି ଶାଶୁର ବୋହୂର ପଡ଼େ ନାହିଁ। ଯଦି ବୋହୂ ଶାଶୁକୁ ମାଆକୁ ଯେମିତି ଜନ୍ମ କଲା ମାଆକୁ ମା ଭଳି ଦେଖୁଛି, ମା କ'ଣ ତୁମକୁ କେବେ ମାରି ନଥିବ ନା କେବେ ଦାଣ୍ଟି ନଥିବ ନା କେବେ ଶାସନ କରିନଥିବ? ଯଦି ଶାଶୁ ଯଦି ସେମିତି କିଛି କଲା, ଭୁଲ ଭଟକାରେ କହିଲା, ଭୁଲରେ ବି ଯଦି କିଛି କହିଦେଲା, ମୁହଁରୁ ବାହାରିଗଲା, କିନ୍ତୁ ବୋହୂ ସେଠି ସହେ ନାହିଁ। ମୋ ଶାଶୁ ମୋତେ ଏମିତି କହିଲା, ସେମିତି କହିଲା, ସେମିତି ଗାଇଲା, ମୋ ନାଁର ବହୁତ କିଛି କୁହେ, ଗାଁ ସାରା ଯାଇକି ବୁଲିକି ଡିକ୍ଲାର କରିବ। ଚିନ୍ତା କରିଛ? ସେତେବେଳେ ଯେତେବେଳେ ପୁଅଟେ କିଛି ନ କୁହେ, ବୋହୂ ଏମିତି କରୁଛି, କିନ୍ତୁ ପୁଅଟେ କିଛି ନ କୁହେ, କିନ୍ତୁ ସେତେବେଳେ ମାଆର ମନ କ'ଣ ଥିବ। ଯେତେ ଯାହା କୁହ, ବାପା ମାଆଙ୍କର ଋଣ କେବେ ସୁଝି ପାରିବ ନାହିଁ, ତୁମେ ମରିଗଲେ ବି। ଜୟ ଜଗନ୍ନାଥ।